ହ୍ୱାଟ୍ସଆପ ୟୁଜର୍ସଙ୍କ ପାଇଁ ଖୁସି ଖବର। ହ୍ୱାଟ୍ସଆପ ଷ୍ଟେଟସ୍ ଅପଲୋଡକୁ ନେଇ ଆଣିଛି ନୂଆ ଫିଚର। ୟୁଜର୍ସ ଏଣିକି ଲମ୍ବା ଭିଡିଓ ଅତି ସହଜରେ ଅପଲୋଡ କରିପାରିବେ। ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଟକ୍କର ଦେବାକୁ ହ୍ୱାଟ୍ସଆପ୍ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଫିଚର ଉପରେ କାମ କରୁଛି। ସ୍କ୍ରିନସଟ୍ ବ୍ଲକ୍ ଠାରୁ ଆରମ୍ଭ କରି ଅବତାର ଫିଚର ପର୍ଯ୍ୟନ୍ତ ଅନେକ ଫିଚରକୁ ଆଣିବା ପରେ କମ୍ପାନୀ ଷ୍ଟେଟସ୍ ଅପଲୋଡ ପାଇଁ ସବୁଠାରୁ ଉନ୍ନତ ମାନର ଫିଚର ଆଣିଛି। ଏଥିରେ ଷ୍ଟେଟସରେ 1 ମିନିଟ୍ ପର୍ଯ୍ୟନ୍ତ ଭିଡିଓ ସେୟାର କରିପାରିବେ। ଏପର୍ଯ୍ୟନ୍ତ ହ୍ୱାଟ୍ସଆପରେ ମାତ୍ର 30 ସେକେଣ୍ଡର ଭିଡିଓ ପୋଷ୍ଟ କରାଯାଉଥିଲା। ଏହି ନୂଆ ଫିଚର ଆସିବା ପରେ ଷ୍ଟେଟସ୍ ଟାଇମ୍ ଲିମିଟ୍ ବଢ଼ିଯିବ 1 ମିନିଟ୍କୁ। ଏହି ଫିଚରକୁ ନେଇ ୱାଇବି ଟାଇମ୍ପୋ ଏକ୍ସରେ ସୂଚନା ଦେଇଛନ୍ତି। ଖାଲି ଏତିକି ନୁହେଁ, ଏହି ପୋଷ୍ଟରେ ୱାଇବି ଟାଇମ୍ପୋ ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। କମ୍ପାନୀ ଏହି ନୂଆ ଫିଚରକୁ ବିଟା ୟୁଜର୍ସଙ୍କ ପାଇଁ କାର୍ଯ୍ୟକ୍ଷମ କରିଦେଇଛି। ଏଣିକି ବିଟା ୟୁଜର୍ସ ଏହି ଅପଡେଟକୁ ହ୍ୱାଟ୍ସଆପ୍ ବିଟା 4 Android 2.24.7.6ରେ ଯାଞ୍ଚ କରିପାରିବେ। ଅନେକ ସମୟରୁ ଷ୍ଟେଟସରେ ଲମ୍ବା ଭିଡିଓ ଅପଲୋଡ ପାଇଁ ଦାବି ହୋଇ ଆସୁଥିଲା। ଏହା ବ୍ୟତୀତ କମ୍ପାନୀ ଆଉ ଏକ ଫିଚର ଉପରେ କାମ କରୁଛି। ଏହି ଫିଚରରେ ହ୍ୱାଟ୍ସଆପରେ ୟୁପିଆଇ ପେମେଣ୍ଟ ପାଇଁ କ୍ୟୁଆର୍ କୋଡ୍ ସ୍କାନ କରିପାରିବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ। ୱାବି ଟାଇମ୍ପୋ ଏକ ରିପୋର୍ଟରେ କହିଛନ୍ତି କି କମ୍ପାନୀ ଏହି ଫିଚରକୁ ନେଇ ବିଟା ଟେଷ୍ଟିଂ କରୁଛି। ଟେଷ୍ଟିଂ ସରିବା ପରେ ଏହା ବିଶ୍ୱବ୍ୟାପୀ ହ୍ୱାଟ୍ସଆପ ୟୁଜର୍ସଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। Bureau report.